ଭଞ୍ଜନଗର ପୋଲିସ ଦ୍ୱାରା ଅନେକ ଚୋରି ମୋବାଇଲ ଉଦ୍ଧାର। ଭଞ୍ଜନଗର ପୋଲିସକୁ ବଡ଼ ସଫଳତା। ଭଞ୍ଜନଗର ଥାନାକୁ ଆସିଥିବା ନୂତନ ଥାନା ଅଧିକାରୀଙ୍କ ଆସିବା ଦିନଠାରୁ ଭଞ୍ଜନଗର ଓ ଆଖପାଖ ଅଞ୍ଚଳରେ ଗାଡ଼ି ମୋଟର ଯାଞ୍ଚ, ଅପରାଧିକ ଗତିବିଧି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଜି ଭଞ୍ଜନଗର ଉପକଣ୍ଠ ଜାମପଲ୍ଲୀ ଗ୍ରାମରୁ ଏମ୍ ମରିଆ, ପିତା ସ୍ୱର୍ଗତ ଏମ୍ ଜଗୁଙ୍କୁ ବିଭିନ୍ନ ସମୟରେ ରାସ୍ତାରେ ମୋବାଇଲ ଛାଡ଼ିବା, ଲୁଟ୍ କରିବା, ଘରେ ତଥା ଦୋକାନମାନଙ୍କରେ ଡକାୟତ କରିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଠାରୁ 24 ଗୋଟି ଦାମୀ ମୋବାଇଲ ସହ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ଜବତ ହୋଇଥିବା ମୋବାଇଲର ଦାମ ଲକ୍ଷାଧିକ ଟଙ୍କା ହୋଇଥିବା ବେଳେ କେବେ କେମିତି ଏତେ ପରିମାଣର ମୋବାଇଲ ରଖିଥିଲେ, ତାହା ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୁକ୍ତ ବିରୋଧରେ ମାରଣାସ୍ତ୍ର ରଖିବା, ଲୁଟ୍ କରିବା ଆଦି ଅପରାଧିକ ଧାରା ଲଗାଯାଇଛି।
ଭଞ୍ଜନଗର ପୋଲିସକୁ ଗୋଟେ ଇଣ୍ଟେଲିଜେନ୍ସ ମିଳିଥିଲା। ସେ ଇଣ୍ଟେଲିଜେନ୍ସ ବେସିସରେ ଭଞ୍ଜନଗର ପୋଲିସ ଷ୍ଟେସନ ଆଇଆଇସି ଆଉ ତାଙ୍କର ଟିମ୍ ଗୋଟେ ରେଡ୍ ପ୍ଲାନ୍ କରିଥିଲେ। ସେ ରେଡ୍ କଲା ପରେ ଗୋଟେ ମୋବାଇଲ ଥେଫ୍ଟ କେସ୍ ଡିଟେକ୍ଟ ହେଇଛି। ସେ କେସ୍ରେ 24 ହାଇ ଏଣ୍ଡ ମୋବାଇଲ ସବୁ ସିଜ୍ ହେଇଛି। ତା ସାଙ୍ଗରେ ଜଣେ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି ଆଉ ତା ପାଖରେ ଗୋଟେ ରାଇଫଲ ମଧ୍ୟ ଜବତ ହେଇଛି। ଇଏ କେସ୍କୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ନେଇଛୁ। ସାଙ୍ଗେ ସାଙ୍ଗେ ସେ ସବୁ ମୋବାଇଲ ଗୁଡାକ ଆଇଏମଇଆଇ ସର୍ଚ୍ଚ କରାଇଛି। ତିନି ଲୋକକୁ ଆମେ ଟ୍ରେସ୍ ବି କରିଦେଇଛୁ ଯାହାର ମୋବାଇଲ ଚୋରି ହେଇଥିଲା। ସେମାନେ ପ୍ରାୟ ଭୁବନେଶ୍ୱର, କଟକ ଏରିଆର ଲୋକ ଅଛନ୍ତି। ସେ ତିନି ଲୋକ ଆସିଥିଲେ, ତାଙ୍କୁ ଆମେ ମୋବାଇଲ ହ୍ୟାଣ୍ଡ ଓଭର କଲୁ ତିନି ଲୋକକୁ। ଅନ୍ୟ ମୋବାଇଲକୁ ବି ରେ ବି ଅନରକୁ ଆମେ ଆଇଡେଣ୍ଟିଫାଇ କରିବାରେ ଚେଷ୍ଟା କରୁଛୁ। ଜଲ୍ଦିରୁ ଜଲ୍ଦି ସେଟା ବି ଚେଷ୍ଟା କରିକି ରାଇଟଫୁଲ ଅନର ମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ଆଉ ଇଏ କେସରେ ଯୋଉ ଆକ୍ୟୁଜ ଅଛନ୍ତି, ଆକ୍ୟୁଜ ଏମ୍ ମାରିଆ, ସେ ଭଞ୍ଜନଗର ଥାନା ଏରିଆରେ ଜଣେ ଲୋକ ଅଛନ୍ତି। ତାଙ୍କର ଅଗେନଷ୍ଟରେ ଆମେ ବହୁତ ଷ୍ଟ୍ରଙ୍ଗ ସେକ୍ସନ୍ସ ଲଗାଇକି, ଯାହାକି ଆର୍ମସ ଆକ୍ଟ, ଅର୍ଗାନାଇଜ କ୍ରାଇମ ଆମେ ଲଗାଇକି ତାକୁ ଆମେ କୋର୍ଟ ଫରୱାର୍ଡ କରିଛୁ।